ଚିନ୍ତା ବଢ଼ାଇଲାଣି ଲେଉଟାଣି କରୋନା। ମହାରାଷ୍ଟ୍ର ଓ କେରଳରେ ବଢ଼ୁଥିବା ସଂକ୍ରମଣ ଦେଖି ସଜାଗ ଓଡ଼ିଶା। ଦୁଇ ରାଜ୍ୟର ଫେରନ୍ତାଙ୍କ ଉପରେ ନଜର। କୋଭିଡ ଟେଷ୍ଟ ସହିତ ଲକ୍ଷଣ ଥିଲେ ସଙ୍ଗରୋଧରେ ରଖିବାକୁ ନିର୍ଦ୍ଦେଶ। ସେପଟେ ରାଜ୍ୟରେ ନିୟନ୍ତ୍ରଣରେ କରୋନା ସ୍ଥିତି, 3% ତଳେ ପଜିଟିଭ ହାର। ରାଜ୍ୟରେ ପୁଣି ଟିକା ସଙ୍କଟ। ଆସନ୍ତାକାଲି 26 ଜିଲ୍ଲାରେ ବନ୍ଦ ଟିକାକରଣ। ଚାରିଟି ଜିଲ୍ଲାର ମୋଟ 12ଟି ସେସନରେ ହେଉଛି ଭ୍ୟାକ୍ସିନେସନ। କେନ୍ଦ୍ରର ଟିକା ଟାଳଟୁଳ ନୀତିରେ ପ୍ରଭାବିତ ରାଜ୍ୟ। 41,290 ଡୋଜ୍ କୋଭିସିଲ୍ଡ ମହଜୁଦ, 3,54,130 ଡୋଜ୍ କୋଭାକ୍ସିନ୍। ଖରିଫ ଧାନ ବିକ୍ରି ପାଇଁ ଆସନ୍ତା 15ରୁ ଆରମ୍ଭ ହେବ ପଞ୍ଜୀକରଣ। ଅଗଷ୍ଟ 16 ପର୍ଯ୍ୟନ୍ତ କରିପାରିବେ ରେଜିଷ୍ଟ୍ରେସନ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ବିସ୍ତୃତ ଗାଇଡଲାଇନ। ବିକ୍ରି ପୂର୍ବରୁ ପଞ୍ଜୀକରଣ ବାଧ୍ୟତାମୂଳକ। ସମସ୍ତ 30 ଜିଲ୍ଲାରେ ରହିବ ସୁବିଧା। ଚାଷୀଙ୍କ ନିର୍ଭୁଲ ତଥ୍ୟ ପାଇଁ ରହିବ ହେଲ୍ପ ଡେସ୍କ। ମନୁଆ ମୌସୁମୀ ଚିନ୍ତା ବଢ଼ାଇଲାଣି ଲୁଚକାଳି ଖେଳ। ଶ୍ରାବଣ ଆସିବ, ହେଲେ ବର୍ଷା ଗାଏବ। ଦକ୍ଷିଣରେ ସ୍ଥିତି ଭଲ, ଉତ୍ତର ଓ ପଶ୍ଚିମ ଶୁଖିଲା। ରାଜ୍ୟରେ ଅଧାରୁ ଅଧିକ ଜମି ଫାଟିଆ, ଗଜାମରୁଡ଼ି ସ୍ଥିତି ଆଶଙ୍କା। ପାଣିପାଗ ବିଶେଷଜ୍ଞଙ୍କ ମତ, ସାଗରରେ ରହୁଛି, ଓଡ଼ିଶା ନ ଆସି ପଳାଉଛି ଥାଇଲାଣ୍ଡ। ସରକାର କରନ୍ତୁ କଣ୍ଟିଜେନ୍ସି ପ୍ଲାନ୍। କନ୍ଧମାଳରେ ମାଓବାଦୀ ସୁରକ୍ଷାକର୍ମୀ ଗୁଳି ବିନିମୟ। ଦୀର୍ଘ 10 ଘଣ୍ଟା ଧରି କ୍ରସ୍ ଫାୟାରିଂ। ଦୁଇ ଯବାନ ଆହତ, ବହୁ ନକ୍ସଲ ମୃତାହତ ସୂଚନା। ସବିଶେଷ ରିପୋର୍ଟକୁ ଅପେକ୍ଷା। ଖବର ପାଇ ଅଧାରୁ ମାଲକାନଗିରି ଗସ୍ତ ବାତିଲ କଲେ ଡିଜିପି। ନିଜ ହେଲିକପ୍ଟରରେ ଆହତ ଏସ୍ଓଜିଙ୍କୁ ଏୟାରଲିଫ୍ଟ କଲେ ଭୁବନେଶ୍ୱର। କେକେବିଏନ୍ ସକ୍ରିୟ ନେଇ ଥିଲା ସୂଚନା। ଦିନକ ପରେ ସାଆନ୍ତଙ୍କ ଜନ୍ମବେଦୀକୁ ଯାତ୍ରା। ଫାଇନାଲ ଟଚ୍ ଦେଉଛି ପ୍ରଶାସନ। ସୁରକ୍ଷା ପାଇଁ ଶ୍ରୀକ୍ଷେତ୍ରରେ ପୋଲିସ ଛାଉଣି। 65 ପ୍ଲାଟୁନ୍ ଫୋର୍ସ ମୁତୟନ। 12ଟି ଜୋନ୍ରେ ବିଭକ୍ତ ସହର। ବରିଷ୍ଠ ଅଫିସରଙ୍କ ସମୀକ୍ଷା। କାଲି ରାତି 8ରୁ ମଙ୍ଗଳବାର ରାତି 8ଟା ଯାଏ କର୍ଫ୍ୟୁ। ରଥରେ ହେଲା କପଡ଼ା ମଣ୍ଡି। କାଲି ରଥଖଳାରୁ ସିଂହଦ୍ୱାର ଆଗକୁ ଆସିବେ ତିନି ରଥ। ପର୍ଯ୍ୟଟନକୁ କରୋନା ପ୍ରହାର। ତଥାପି ଟୁରିଷ୍ଟକୁ ଆକୃଷ୍ଟ କରିବାକୁ ସରକାରଙ୍କ ଅଭିନବ ଯୋଜନା। ନଦୀ ଓ ଜଳଭଣ୍ଡାରେ ମିଳିବ ନୌକା ବିହାର ସାଙ୍ଗକୁ ଜଳକ୍ରୀଡ଼ାର ମଜା। ବୋଟିଂ ଓ କ୍ରୁଜ୍ ସେବା ପାଇଁ ପ୍ରସ୍ତୁତ ହୋଇଛି ଖସଡ଼ା। ରାଜ୍ୟର 100ଟି ସ୍ପଟ ଚିହ୍ନଟ। ମାସକରେ ଆସିବ ପୁରା ଲିଷ୍ଟ। 6 ମାସରେ ସରିବ କାମ। 2022 ସୁଦ୍ଧା ହେବ ଉପଲବ୍ଧ।